ଆମ ରାଜ୍ୟରେ ବିକାଶ ହେଉଛି ବୋଲି ସରକାର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ବାସ୍ତବରେ ପ୍ରଶ୍ନ ଉଠୁଛି ଯେ ଯେଉଁ ପରିମାଣରେ ବିକାଶ ହେବା କଥା କ'ଣ ସତରେ ହୋଇପାରିଛି କି? ଯଦି ହୋଇଛି, ତାହେଲେ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା କାହିଁକି ଦେଖାଦେଇଛି? ନିକଟରେ ହୋଇଥିବା ଏଏସ୍ଓ ପରୀକ୍ଷାରୁ ଜଣାପଡ଼ୁଛି ଯେ ଆମ ରାଜ୍ୟରେ ବେକାରୀଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 796 ପଦବୀ ପାଇଁ ପରୀକ୍ଷା ଦେଇଥିଲେ 2,06,000 ପରୀକ୍ଷାର୍ଥୀ। ଏଠି ପାଠ ପଢ଼ି ବୁଲୁଛନ୍ତି ଶିକ୍ଷିତ ବେକାରୀ। Make in Odisha, Odisha Investors Meet, ଜିଲ୍ଲା ନିଯୁକ୍ତି ମେଳାର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଦୁବାଇ, ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇରେ ନିବେଶକାରୀ ସମ୍ମିଳନୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ କିନ୍ତୁ ଶୂନ। ନା ଏପର୍ଯ୍ୟନ୍ତ କୌଣସି ବଡ଼ କମ୍ପାନୀ ଗଢ଼ି ଉଠିଛି, ନା ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଛି। ନମସ୍କାର, ରିତମର ଏହି ଖାସ୍ କାର୍ଯ୍ୟକ୍ରମ ବଡ଼ କଥାକୁ ସ୍ୱାଗତ କରୁଛି ମୁଁ ଲଳିତା। ଆଜି ଆମେ କଥା ହେବା ଆମ ରାଜ୍ୟରେ କାହିଁକି ଦାରିଦ୍ର୍ୟ କମୁନି ଏବଂ କାହିଁକି ବେକାରୀ ସମସ୍ୟା କମିବାର ନାଁ ନେଉନି। ଏକଥା ଆପଣ ବି ଜାଣିଛନ୍ତି ଯେ ହସ୍ପିଟାଲରେ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି, କଲେଜର ଅଧ୍ୟାପକ ପଦବୀ ଖାଲି ପଡ଼ିଛି, 6ଟି ଶ୍ରେଣୀକୁ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, ବ୍ୟାଙ୍କରେ ପଦବୀ ମଧ୍ୟ ଖାଲି ପଡ଼ିଛି। ଏବଂ ଆପଣ ପୁଣି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାରୀ ଅଫିସ ଗୁଡ଼ିକରେ ମଧ୍ୟ ବିଭିନ୍ନ ପଦବୀ ଖାଲି ପଡ଼ିଛି, କିନ୍ତୁ ଏହାପରେ ବି ଯୁବପିଢ଼ିଙ୍କୁ ଚାକିରି ମିଳୁନି। ତେଣୁ ନିଯୁକ୍ତି କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଫେଲ୍ ବୋଲି ଏଥିରୁ ପ୍ରମାଣିତ ହେଉନି କି? ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ 8,80,175 ବେରୋଜଗାର ଅଛନ୍ତି। ସେମାନଙ୍କ ମଧ୍ୟରୁ 5,81,676 ହେଉଛନ୍ତି ଯୁବକ ଏବଂ 2,98,499 ହେଉଛନ୍ତି ଯୁବତୀ। ବିଗତ 20 ବର୍ଷ ମଧ୍ୟରେ ବେକାରୀ ସମସ୍ୟାରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ଚାକିରି ଖଣ୍ଡେ ଆଶାରେ ମାନସିକ ଚାପରେ ରହୁଛନ୍ତି ଯୁବପିଢ଼ି, କିନ୍ତୁ ଅନ୍ୟପଟେ ଜୀବନ ବ୍ୟାପୀ ସାଧନା ପାଇ ଆମ ମୁଖ୍ୟମନ୍ତ୍ରୀ ସଫଳତାର ଡେଙ୍ଗୁରା ପିଟୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ବେକାରୀ ଅଛନ୍ତି। ପ୍ରତି ଜିଲ୍ଲା ନିଯୁକ୍ତି ବିନିମୟରେ ପଞ୍ଜୀକୃତ କରିଥିବା ଦାଖଲପତ୍ର ଅନୁଯାୟୀ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଏବଂ ରାଉରକେଲାରେ 50,778 ପଞ୍ଜୀକୃତ କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରେ 39,003 ପଞ୍ଜୀକୃତ କରିଛନ୍ତି। କଟକ ଜିଲ୍ଲାରେ 36,711 ପଞ୍ଜୀକୃତ କରିଛନ୍ତି। ସେହିପରି ବ୍ରହ୍ମପୁରରେ 34,052 ଜଣ ପଞ୍ଜୀକୃତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନିଯୁକ୍ତି ସୂଚନା ଏବଂ ମାର୍ଗଦର୍ଶିକା ବ୍ୟୁରୋରେ ପଞ୍ଜୀକୃତ କରିଛନ୍ତି 6,642 ଜଣ। ଯଦି ଆମେ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ 1534 ଭିନ୍ନକ୍ଷମ ସ୍ୱତନ୍ତ୍ର ନିଯୁକ୍ତି ବିନିମୟରେ ପଞ୍ଜୀକୃତ କରିଛନ୍ତି। ସେହିଭଳି 58,701 ଜଣ ଏସ୍ସି ଏସ୍ଟି ପିଲା ପଞ୍ଜୀକୃତ କରିଛନ୍ତି। ଯଦି ପାଠ୍ୟକ୍ରମ ଉପରେ ଥରେ ଆଖି ବୁଲାଇ ଆଣିବା, ତେବେ ଗତ 5 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ନିଯୁକ୍ତି ବିନିମୟରେ ପଞ୍ଜୀକୃତ କରିଛନ୍ତି 63,348 ଜଣ। ଏ ତଥ୍ୟ ନିଜେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରଖିଛନ୍ତି। 12,948 ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପଞ୍ଜୀକୃତ କରିଛନ୍ତି। ସେହିଭଳି 34,379 ଡିପ୍ଲୋମା ପାସ୍ ପିଲା ପଞ୍ଜୀକୃତ କରିଛନ୍ତି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସିବ ଯେ ଏମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ନିଯୁକ୍ତି ଦିଆଗଲା? ତେବେ ଶୁଣନ୍ତୁ, କେବଳ 26 ସ୍ନାତକ ଇଞ୍ଜିନିୟରିଂ ଏବଂ 257 ଡିପ୍ଲୋମା ଧାରକ ନିଯୁକ୍ତି ଏକ୍ସଚେଞ୍ଜ ମାଧ୍ୟମରେ ଚାକିରି ପାଇଛନ୍ତି। ଏହା ବ୍ୟତୀତ 5126 ଡିପ୍ଲୋମା ଧାରକ ଏବଂ 10,612 ITI pass out ଛାତ୍ରଙ୍କୁ କେନ୍ଦ୍ର ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ ନିଯୁକ୍ତି ମିଳିଛି। କେବଳ ଏତିକି ନୁହେଁ, ଇଞ୍ଜିନିୟରିଂ ସ୍ନାତକମାନଙ୍କୁ ସଫ୍ଟ ସ୍କିଲ୍ ଟ୍ରେନିଂ, ନିଯୁକ୍ତି ଦକ୍ଷତା ପରୀକ୍ଷା ଏବଂ ଶିଳ୍ପ ତାଲିମ ଭଳି ବିଭିନ୍ନ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି, କିନ୍ତୁ ସେମାନଙ୍କ ତୁଳନାରେ ନିଯୁକ୍ତି ହିଁ ନାହିଁ। ଦର୍ଶକ ବନ୍ଧୁ, ଭଲ ଚାକିରି ଖଣ୍ଡେ କରିବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାପା ମା ପିଲାଙ୍କୁ ପାଠ ପଢ଼ାଉଛନ୍ତି। କିଏ ଜମି ବିକ୍ରି ପାଠ ପଢ଼ାଇଲାଣି ତ ଆଉ କିଏ ଘର ବିକ୍ରି କରି ପାଠ ପଢ଼ାଇଲାଣି, କିନ୍ତୁ ପାଠ ପଢ଼ା ସରିବା ପରେ ଭବିଷ୍ୟତ ଅନ୍ଧାର ହୋଇଯାଉଛି। ଚାକିରି ଖଣ୍ଡେ ନ ପାଇ ଅଭାବ ଅନଟନରେ ଦିନ କାଟୁଛନ୍ତି ଏବଂ ଶେଷରେ ଜୀବନ ହାରିବାକୁ ମଧ୍ୟ ପଛାଉନାହାନ୍ତି। ଏବେ ବେକାରୀ ସମସ୍ୟା ସବୁଠାରୁ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଏମିତିରେ ବେକାରୀ ସମସ୍ୟା ବଢ଼ିବାର ଅନେକ କାରଣ ରହିଛି। ସେଗୁଡ଼ିକ ମଧ୍ୟରୁ 5ଟି ପ୍ରମୁଖ କାରଣ ହେଉଛି: ପ୍ରଥମଟି ହେଉଛି କଳକାରଖାନାରେ ତାଲା, ଦ୍ୱିତୀୟଟି ହେଉଛି କୌଳିକ ବୃତ୍ତିରୁ ବିମୁଖ ଏବଂ ତୃତୀୟଟି ହେଉଛି ଜନସଂଖ୍ୟା ବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଶୂନ, ମାତ୍ରାଧିକ ଟେକ୍ନୋଲୋଜିର ବ୍ୟବହାର ଏବଂ ଶେଷଟି ହେଉଛି ବେଳାଭୂମିର ସଦୁପଯୋଗ। ଆପଣ ଜାଣିଛନ୍ତି କି, ବିଗତ 20 ବର୍ଷ ମଧ୍ୟରେ ଓଡ଼ିଶାରେ ବିଭିନ୍ନ କଳକାରଖାନା ଗଢ଼ି ଉଠିଛି। କିଛି ବର୍ଷ ଚାଲିବା ପରେ କମ୍ପାନୀଗୁଡ଼ିକ ବନ୍ଦ ହୋଇଯାଇଛି। ଏଥିରୁ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଅଛି କିମ୍ବା ବେକାରୀ ସମସ୍ୟାକୁ ଦୂର କରିବାକୁ ଚାହୁଁନାହାନ୍ତି ସରକାର। ଯଦି ଆମେ ବନ୍ଦ ହୋଇଯାଇଥିବା କମ୍ପାନୀଗୁଡ଼ିକର ଲିଷ୍ଟ ଦେବୁ, ବୋଧହୁଏ ପୋଥି ଖୋଲିବାକୁ ପଡ଼ିବ। କିନ୍ତୁ ସେଗୁଡ଼ିକ ମଧ୍ୟରୁ କିଛି କମ୍ପାନୀ ଉପରେ ନଜର ପକାଇବା, ଯେଉଁଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଲ ଭାବରେ ଚାଲିଲା, ଦୁଇ ପଇସା ରୋଜଗାର କରି ଘରେ ଚୁଲି ଜଳିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଆନ୍ତରିକତା ଅଭାବରୁ କମ୍ପାନୀଗୁଡ଼ିକ ବୁଡ଼ିଗଲା ଏବଂ ପୁଣି ଥରେ ବେରୋଜଗାର ହୋଇଗଲେ ଶ୍ରମିକ। 2003ରେ ଓଡ଼ିଶାରୁ ଫେରିଗଲା ପୋସ୍କୋ କମ୍ପାନୀ। 2005 ମସିହାରୁ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଥିଲା। ସେହିଭଳି 2019ରେ ସେହି ସ୍ଥାନରେ ଜିନ୍ଦଲ କମ୍ପାନୀ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆରମ୍ଭ ହୋଇପାରିନାହିଁ। ତେବେ କଥା ହେଉଛି, ଯଦି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସରକାର ଗୁରୁତ୍ୱ ଦେଇଥାନ୍ତେ, ତେବେ ବୋଧହୁଏ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କୌଣସି ବି କମ୍ପାନୀକୁ ବିରୋଧ କରିବାର ପ୍ରଶ୍ନ ହିଁ ଉଠିନଥାନ୍ତା। ଲାଗୁଛି ଯେମିତି ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ଦେଖିକି ସରକାର କାମ କରୁଛନ୍ତି। ସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗର ସମାଧାନ ନ କରି ଜୋର ଜବରଦସ୍ତ ଭାବେ ସେମାନଙ୍କର ଜମିକୁ ଅଧିକାର କରି କମ୍ପାନୀ ହାତକୁ ଟେକି ଦେବାର ନିଷ୍ପତ୍ତି ଯୋଗୁଁ କଳକାରଖାନା ଆରମ୍ଭ ହେବା ଆଗରୁ ହିଁ ବନ୍ଦ ହୋଇଯାଉଛି। ଏବେ ଆସନ୍ତୁ ଜାଣିବା ତାଲା ବନ୍ଦ ହୋଇଥିବା କମ୍ପାନୀ ଗୁଡ଼ିକ ବିଷୟରେ। ଅଏଲ୍ ଓଡ଼ିଶା, ଇପିଟ୍ରନ୍ ଟାଇମ୍ସ, କୋଣାର୍କ ଝୋଟକଳ, ଓଟିଏମ୍, କଳିଙ୍ଗ ଟ୍ୟୁବ୍ସ, ଟିପିଏମ୍, ବାରଙ୍ଗ କାଚ କାରଖାନା, ଇଷ୍ଟ କୋଷ୍ଟ ଫର୍ଟିଲାଇଜର, ନୟାଗଡ଼ ଚିନି କାରଖାନା, ବଡ଼ମ୍ବା ଚିନି କାରଖାନା, ବରଗଡ଼ ଚିନି କାରଖାନା, ଆସ୍କା ଚିନି କାରଖାନା, SN corporation, JK synthetics ଓ ବିଲାତି ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହଜାର ଦିନରେ ହଜାର କୋଟିର ହଜାର ଶିଳ୍ପ ବୁଡ଼ିଗଲା। ପାର୍ବତୀ ପାୱାରଲୁମ୍ ଜଗତସିଂହପୁର, ବଳଦେବଜୀଉ ପାୱାରଲୁମ୍ କେନ୍ଦ୍ରାପଡ଼ା, ମା ବାଉତି ପାୱାରଲୁମ୍ ଆଠଗଡ଼, ମାଣିକେଶ୍ୱରୀ ପାୱାରଲୁମ୍ କଳାହାଣ୍ଡି, ସେହିପରି ମଧୁନଗର ପାୱାରଲୁମ୍ କଟକ, ଛତିଆ ୱେଭିଂ ମିଲ୍ ଯାଜପୁର, ବରୁଣେଇ ପାୱାରଲୁମ୍ ଖୋର୍ଦ୍ଧା ଏବଂ ବ୍ରହ୍ମପୁର ପାୱାରଲୁମ୍ ଗଞ୍ଜାମ, ରାମନଗର ପାୱାରଲୁମ୍ ବରଗଡ଼ ଓ ଶେଷରେ ବାରିପଦା ପାୱାରଲୁମ୍। କେବଳ ଏତିକି ନୁହେଁ, ଏହା ସହ 13ଟା ସ୍ପିନିଂ ମିଲ୍ ମଧ୍ୟ ବନ୍ଦ ହୋଇସାରିଛି। ଯେତେବେଳେ ଓଡ଼ିଶାରେ ଆବଶ୍ୟକୀୟ ଅନୁଯାୟୀ କଳକାରଖାନା ହିଁ ନାହିଁ, ତେବେ ଲୋକମାନେ ଦାଦନ ଖଟିବାକୁ ଯିବେନି ତ ଆଉ କ'ଣ କରିବେ? ଏହାରି ଭିତରେ ବର୍ଷ ବର୍ଷ ଧରି କମ୍ପାନୀଗୁଡ଼ିକ ବନ୍ଦ ପଡ଼ିଛି। ଏଗୁଡ଼ିକୁ ପୁନରୁଦ୍ଧାର ପାଇଁ ସରକାରଙ୍କ କୌଣସି ମନୋଭାବ ନାହିଁ। ପ୍ରତି ଜିଲ୍ଲାରେ ପ୍ରତିବର୍ଷ ନିଯୁକ୍ତି ମେଳା କରାଯାଉଛି, କିନ୍ତୁ ନିଯୁକ୍ତି ଶୂନ। କେବଳ ଲିଫଲେଟ୍ ବାଣ୍ଟି ବାଣ୍ଟି ଶୋବାଜି କରୁଛନ୍ତି ସରକାର। ଓଡ଼ିଶା ବିକାଶ ପାଇଁ ରାଜ୍ୟବାସୀ ସରକାରଙ୍କ ହାତରେ ବର୍ଷକୁ 1.5 ଲକ୍ଷ କୋଟି ରାଜସ୍ୱ ଦେଉଛନ୍ତି। 2009ରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ଶିଳ୍ପ ସଂସ୍ଥା ସହ 135ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷର ସମୟରେ ବହୁ ରଙ୍ଗୀନ ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଇଛନ୍ତି, କିନ୍ତୁ ସେ ସବୁର ସଫଳ ରୂପାୟନ ଏଯାବତ୍ କେତେ ହୋଇଛି, ତାହା ରାଜ୍ୟବାସୀଙ୍କୁ ଅଛପା ନାହିଁ। ଦ୍ୱିତୀୟଟି ହେଉଛି କୌଳିକ ବୃତ୍ତିରୁ ବିମୁଖ। ଆଜିକାଲି କୌଳିକ ବୃତ୍ତି ଲୋପ ପାଇବାକୁ ଲାଗିଲାଣି। ସେ ମାଟି କାରିଗରଙ୍କ କଥା ହେଉ କି କାଠ କାରିଗରଙ୍କ କଥା ହେଉ କି ମହୁଲ ବିକାଳିଙ୍କ କଥା ହେଉ, ଏସବୁ ଯେମିତି କେଉଁ ଅନ୍ଧାର ଦୁନିଆକୁ ହଜିବାକୁ ଲାଗିଲାଣି। ଏହାର ଏକ ମୁଖ୍ୟ କାରଣ ହେଉଛି ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଯେଉଁ ପରିମାଣରେ ସେମାନେ ଜିନିଷ ତିଆରି କରୁଛନ୍ତି, ସେହି ପରିମାଣରେ ସେମାନେ ଜିନିଷ ବିକ୍ରି କରିପାରୁନାହାନ୍ତି। ଏପଟେ ସରକାର କିଣିବାକୁ ମଧ୍ୟ ନାରାଜ। ତେଣୁ ବାଧ୍ୟ ହୋଇ ନିଜର କୌଳିକ ବୃତ୍ତିକୁ ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ତୃତୀୟଟି ହେଉଛି ଜନସଂଖ୍ୟା। ଏବେ ଆପଣ ଭାବୁଥିବେ ଯେ ବେକାରୀ ସମସ୍ୟା ପାଇଁ ବଢ଼ୁଥିବା ଜନସଂଖ୍ୟା କେମିତି ଦାୟୀ? ଆଜ୍ଞା ହଁ, ବଢ଼ୁଥିବା ଜନସଂଖ୍ୟାକୁ କମାଇବା ଆମ ହାତରେ ନାହିଁ କି ସରକାରଙ୍କ ହାତରେ ନାହିଁ, କିନ୍ତୁ ଏହା ପାଇଁ ସରକାରଙ୍କର କୌଣସି ପ୍ରସ୍ତୁତି ମଧ୍ୟ ନାହିଁ।
ଯେତିକି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକୀୟ ପଦବୀ ସୃଷ୍ଟି କରାଯାଉନାହିଁ, ଯାହାର ଫଳସ୍ୱରୂପ ନିକଟରେ ହୋଇଥିବା ଏଏସ୍ଓ ପରୀକ୍ଷାରୁ ଆପଣ ଜାଣିପାରୁଥିବେ। ଆପଣ ଜାଣିଛନ୍ତି କି ଓଡ଼ିଶାରେ ବର୍ତ୍ତମାନର ଜନସଂଖ୍ୟା ହେଉଛି ପ୍ରାୟ 4 କୋଟି 81 ଲକ୍ଷ, ଯେଉଁଥିରୁ 1 କୋଟି 7 ଲକ୍ଷ ହେଉଛନ୍ତି ଯୁବପିଢ଼ି, ଯେଉଁମାନଙ୍କ ବୟସ ହେଉଛି 15ରୁ 34 ବର୍ଷ। 75% ହେଉଛନ୍ତି ଶିକ୍ଷିତ ଯୁବପିଢ଼ିଙ୍କ ସଂଖ୍ୟା। କିନ୍ତୁ ଯେଉଁ ପରିମାଣରେ ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ସେମାନଙ୍କୁ ନିଯୁକ୍ତି ଦିଆଯାଉନି। ସରକାରୀ ସ୍ତରରେ ମଧ୍ୟ ସେହି ପରିମାଣରେ ପଦବୀ ପୂରଣ କରିବା ଅସମ୍ଭବ। ଓଡ଼ିଶାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର କଳକାରଖାନା ନାହିଁ। ଯଦି ଆମେ ଟେକ୍ନୋଲୋଜି କଥା କହିବା, ଆପଣ ଦେଖୁଥିବେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ମେସିନ୍ର ମାତ୍ରାଧିକ ବ୍ୟବହାର କରାଯାଉଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଶ୍ରମିକଙ୍କୁ କାମ ଦେବା ପାଇଁ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ କାମ କରୁଛି ମେସିନ୍। ଏସବୁ ଜିନିଷର ଯଦି ସଠିକ୍ ଭାବେ ସରକାରୀ ବାବୁମାନେ ଯାଞ୍ଚ କରନ୍ତେ, ତେବେ କିଛି ମାତ୍ରାରେ ବୋଧହୁଏ ଦୁର୍ନୀତି କମିଯାଆନ୍ତା ଏବଂ ଆମ ଶ୍ରମିକ ଭାଇ ଭଉଣୀମାନଙ୍କୁ ଦୁଇ ପଇସା ରୋଜଗାର କରିବାର ସୁଯୋଗ ମିଳନ୍ତା। କିନ୍ତୁ ଏମାନଙ୍କ ପେଟ କଥା ବୁଝିବାକୁ ସରକାରଙ୍କ ପାଖରେ ବୋଧହୁଏ ସମୟ ହିଁ ନାହିଁ। ଶେଷରେ ଆସୁଛି ବେଳାଭୂମିର ଉପଯୋଗ। ଆପଣମାନେ ଭାବୁଥିବେ ଯେ ବେଳାଭୂମି କେମିତି ବେକାରୀ ସମସ୍ୟା ଦୂର କରିପାରିବ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଓଡ଼ିଶାରେ 480 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ସମୁଦ୍ର କୂଳ। ହାତ ଗଣତି କିଛି ସି ବିଚ୍କୁ ଛାଡ଼ିଦେଲେ ଅନ୍ୟ ଗୁଡ଼ାକ କୁଆଡ଼େ ହଜି ଯାଇଛି। ଯଦି ଆମ ସରକାର ସେଗୁଡ଼ିକୁ ଆଧୁନିକରଣ କରି ପର୍ଯ୍ୟଟନର ଆଖ୍ୟା ଦେଇପାରନ୍ତେ, ତେବେ ବୋଧହୁଏ ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଏକ ମାଧ୍ୟମ ମିଳିଯାଆନ୍ତା। କାହିଁକିନା ଓଡ଼ିଶାକୁ ପ୍ରତିଦିନ ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଏହାଦ୍ୱାରା ଆମ ରାଜସ୍ୱ ଆହୁରି ବଢ଼ିପାରନ୍ତା ଏବଂ ଯୁବପିଢ଼ିଙ୍କୁ ରୋଜଗାରର ବାଟ ବି ଦେଖାଯାଆନ୍ତା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ନିହାତି ଜଣାଇବେ। ମୁଁ ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ଜୟ ହିନ୍ଦ।